ଆଜ୍ଞା, ମୋର ନାଁ MD Akhtar ରଜା, ମୋର ସ୍ତ୍ରୀ ନାଁ ଖୈରୁନିସା। ଆଙ୍କର ନାଁରେ ଆଜ୍ଞା ଆମେ 12ଟା ଫ୍ଲକ୍ କରିଛି, ଟାଙ୍କି ଫ୍ଲକ୍। 6 ଲକ୍ଷ ପ୍ରୋଜେକ୍ଟ ଥିଲା, ଏଟାରେ ଆମକୁ 3,60,000 ସବସିଡି ପାଇଲେ। ତାର ଆଗରୁ ଆଜ୍ଞା ଆମର ପରିସ୍ଥିତି ଭଲ ନଥିଲା ବୋଲିକି ମୋ ପିଲାକୁ ପଢ଼ିବା ପାଇଁ ବି ଛାଡ଼ିବା ଲାଗି କହିଦେଇଥିଲୁ। ଏବେ ଯେ ମୁଁ ମାଛ ଚାଷ କରିକି ଇନକମ୍ ଯେତେବେଳେ ମୁଁ ଦେଖିଲି ସାର୍, 2,25,000 କେ ଲଗଭଗ ଲାଭ ଦେଖେଇଲା 3 ମାସରେ, ସେଥିର୍ଲାଗି ଆମେ ସାରା ପରିବାର ଖୁସି ଅଛେ।
ଯେତେବେଳେ ଏଖେନ୍ ମୋ ବାପା ମା ଏ ସରକାର ଯୋଜନା ଭିତରେ ବିଜନେସ୍ ଷ୍ଟାର୍ଟ କଲେ, ସେଥିଲାଗି ଆମର ସ୍ଥିତି ଭଲ ହେଲା। ମୁଇଁ ମୋର ପଢ଼ାଇ କଣ୍ଟିନ୍ୟୁ କରିବାକୁ ସମର୍ଥ ଅଛି।
ଆଜ୍ଞା, ଯେତେ ବି ଆମର ମାନେ ପିଲା ଛୁଆ ଅଛନ୍ତି, ମୁଁ ଆରାମସେ ପଢ଼େଇ ପାରିବି, ମୋର ଆଶା और ଉମ୍ମିଦ ଅଛି ଏ ବିଜନେସ୍ ଉପରେ। ଆଜ୍ଞା, ଦୁଇଟା ତିନିଟା और ଲୋକ କାମ କରୁଛନ୍ତି ଆଜ୍ଞା, ତାଙ୍କର ବି ପରିବାର ଖୁସି ଅଛି, ତାକୁ ଦରମା ଦେବା ପାଇଁ ଆମର ସୁବିଧା ହେଇଗଲା।
ଇ କାମରେ କରିକି ଆମର ଘର ଲୋକ ବି ଖୁସି ଅଛନ୍, ଆମେ ବି ଖୁସି ଅଛୁ।
ଆଜ୍ଞା, ଭଲ ଫିସରୀ ଚାଷ କରି ଆମର ୱାଇଫ୍ଟେ ସୁନ୍ଦର କଲେ और ମୋତେ ଇନକମ୍ ଦେଖେଇଲେ। ସରକାର କେ ଜଣା ପଡ଼ିଲା, ସରକାର ଡକେଇଲେ, 2025ରେ ଆୱାର୍ଡ଼ ଦେଲେ। ଭୁବନେଶ୍ୱରରେ ଯାଇକି ଆମର ୱାଇଫ୍ ଖୈରୁନିସା ନେଇକି ଆସିଲା। ଫିସରୀ ଡିପାର୍ଟମେଣ୍ଟକୁ ଆମେ ଧନ୍ୟବାଦ ଦେଉছি और ଆମର ସରକାର କେ ଆମେ ଧନ୍ୟବାଦ ଜଣାଉଛୁ।